ତ ସାଙ୍ଗମାନେ, ଆପଣମାନଙ୍କ ସହିତ କେବେ ଏମିତି ଘଟିଛି ନିହାତି ଜଣେଇବେ। ତ ଦେଖନ୍ତୁ, ଆପଣ ଜଣଙ୍କୁ ମାନେ ସବୁବେଳେ ଦେଖୁଥିବେ, କଥା ହେଉଥିବେ, ସବୁ ହେଇଥିବ, କିନ୍ତୁ କିଛି ଦିନ ପାଇଁ ଆପଣ ବାହାରକୁ ଯାଇଥିବେ, ମାନେ ବିଦେଶ ହଉ କିମ୍ବା କେଉଁଠିକି ଯାଇଥିବେ, ଆଉ ଆସିଲା ବେଳୁ ସେ ଲୋକ ଏ ଦୁନିଆରୁ ନଥିବ, ତ ଆପଣଙ୍କୁ କେମିତି ଲାଗିବ? ଆଉ ଯଦି ସେଇଟା ପୁଣି ଆପଣଙ୍କ ପରିବାରର କେହି ହେଇଥିବ, ଆପଣ ବାପା ମା ହେଇଥିବ, ତାହେଲେ ଆପଣଙ୍କ ସହିତ କ'ଣ ବିତିବ? ଆପଣ ନିଜ ବାପା ମାଆଙ୍କ ମାନେ ଭେଟିକି ଗାଁରେ ଥିବେ ଆଉ ଆପଣ କଥା ହେଇଥିବେ, ସବୁକିଛି ହେଇଥିବ, ଆପଣ ବିଦେଶରୁ ଆସିଲା ବେଳକୁ ଆପଣଙ୍କ ଘରେ ଆପଣଙ୍କ ବାପା ମା ନଥିବ, ତ ଆପଣଙ୍କ ସହିତ କ'ଣ ବିତିବ? ତ ସାଙ୍ଗମାନେ, ସେ ବିଷୟ ନେଇ ଆଜି କଥା ହେବା। ତ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତିଆ ଫ୍ୟାମିଲି ବ୍ଲଗ୍ସ, କାହିଁକିନା ଆମ ପରିବାର ବି ଏମିତି ଘଟିଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ମୋ ପରିବାର ବି ଏମିତି ଘଟିଥିଲା। ମାନେ ଦେଖନ୍ତୁ, ଯେତେବେଳେ ମୋ ରିଙ୍ଗ ସେରିମନି ହେଲା, ତ ସେତେବେଳେ ପରିବାରର ସମସ୍ତେ ଉପସ୍ଥିତ ଥିଲେ, ମାନେ ମୋ ତିନି ଭଉଣୀ, ସାନ ଭାଇ ସମସ୍ତେ ଘରେ ଥିଲେ। ଆଉ ତାର କିଛି ଦିନ ପରେ ମାନେ ସମସ୍ତେ ବାହାରକୁ ଚାଲିଗଲେ। ମାନେ ବଡ଼ ଭଉଣୀ ଚାଲିଗଲା ବମ୍ବେ, ତାପରେ ସାନ ଭଉଣୀ ସୁରତ, ଆଉ ସାନ ଭାଇ ଗଲା ଗୋଆ। ତ ଦେଖନ୍ତୁ, ସମସ୍ତେ ନିଜ ନିଜ ଜାଗାକୁ ବାହାରକୁ ଫେରି ଚାଲିଗଲେ, ଆଉ ରହିଗଲେ କେବଳ ଘରେ ମୁଁ ଆଉ ବୋଉ ରହିଗଲୁ। ତ ଏମିତି କିଛି ଥିଲା। ଯେହେତୁ ଯିଏ ଯେଉଁଠି ରହୁଛି, ମାନେ ତ କିଛି ଦିନ ପରେ ଫେରିଯିବେ, ତ ଫେରି ଯାଇଥିଲେ। ଆଉ କିଛି ଦିନ ପରେ ଥିଲା ବାହାଘର, ଆଉ ବାହାଘର ସମୟରେ ସମସ୍ତେ ରିଟର୍ଣ୍ଣ ଆସିଥାନ୍ତେ, ସେ ନେଇ ସମସ୍ତେ ପଳେଇଲେ। ତ ପ୍ରଥମେ ପଳେଇଲା, ମାନେ ଯେତେବେଳେ ପ୍ରଥମେ ଘରୁ ପଳେଇଲା, ସମସ୍ତେ ସେଥିରେ ଟିକେ ମନ ଦୁଃଖ କରିଥିଲେ। ତ ପ୍ରଥମେ ପଳେଇଥିଲା ମଝିଆ ଭଉଣୀ।
ମାମାକୁ ହାତ ଦିଅ ଗୋଟେ।
ଏଇ ଅପା ପଳେଇଲାଣି, ଆସେ। ଆରେ ହେଇଯିବ ହେଲା।
ଗୋଡ଼ କାଟିଲେ କହୁ ହେଲା।
କାଖେଇକି ଧରି ପଡ଼ିବ ଆଉ।
ସିଧାରେ କହୁନୁ, କୁଜି ହେଲା ଭଳିଆ କହୁଛୁ କଣ? ସିଧାରେ କହୁନୁ। ହଁ, ସଜନା ସେଇଟା କହୁ ରଖିବାକୁ ହେଲା।
ହଁ, ଇଆଡ଼େ ଦେଖ, ବାହା ବାଇ କରେ, ବାଇ କରେ। ହଁ, ହୁଁ।
Voice call from
ତ ସାଙ୍ଗମାନେ, ଏମିତି ଥିଲା। ଦେଖନ୍ତୁ, ମଝିଆ ଭଉଣୀ ପଳେଇଲା ପରେ ସମସ୍ତେ ଗୋଟେ ଯାହାହେଲେ ବି ଯେହେତୁ ସମସ୍ତେ ଆମେ ଭାଇ ଭଉଣୀ ଏକାଠି ଥିଲୁ, ଆଉ ସେ ଭିତରେ ମଝିଆ ଭଉଣୀ ପ୍ରଥମେ ପଳେଇଲା, ତ ସମସ୍ତଙ୍କ ମନରେ ଟିକେ ଦୁଃଖ ରହିଲା, କାହିଁକିନା ତାପରେ ତା ପରଦିନ ପୁଣି ସମସ୍ତେ ଚାଲିଯିବେ, ଆଉ ସାନ ଭାଇ ଧରିକି ଯିବ ଫାଷ୍ଟ, ମାନେ ଦୁଇ ଭଉଣୀ ଧରିକି ଯିବ। ଯେହେତୁ ସେମାନେ ଟ୍ରେନରେ ଟ୍ରାଭେଲ୍ କରନ୍ତି, କିନ୍ତୁ ଏକା ତ ଟ୍ରାଭେଲ୍ କରିପାରିବେନି, ସେଥିପାଇଁ ସାନ ଭାଇ ସେମାନଙ୍କୁ ନେଇକି ଯିବ। ପ୍ରଥମେ ସେମାନେ ତିନି ଜଣ ଯିବେ, ବଡ଼ ଭଉଣୀ, ସାନ ଭଉଣୀ ଆଉ ସାନ ଭାଇକି ମିଶିକି ଯିବେ। ଆଉ ବମ୍ବେରେ ପହଞ୍ଚିଲା ପରେ ସେଠି ରହିଯିବ ବଡ଼ ଭଉଣୀ, ପୁଣି ସୁରତକୁ ନେଇକି ସାନ ଭଉଣୀ ଛାଡ଼ି ଦେଇ ସିଏ ସେପଟେ ପଳେଇବ ଗୋଆ। ତ ଏମିତି କିଛି ଥିଲା ସେମାନଙ୍କର ଜର୍ଣ୍ଣି। ଆଉ ଘରେ କେବଳ ରହିଗଲୁ ବୋଉ ଆଉ ମୁଁ। ତ ବୋଉର ବି ଦେହ ଅସୁସ୍ଥ ଥିଲା, କିନ୍ତୁ ଆମେ ସବୁ ଜାଣୁଛୁ, ହେଲେ ବି ଏତେ ନୁହଁ କି ମାନେ ହଠାତ୍ ବୋଉ ଆମକୁ ଛାଡ଼ି ଚାଲିଯିବ। ତ ତାପରେ କିଛି ଦିନ ପରେ ମାନେ ସାନ ଭାଇ ଭଉଣୀ ଏମାନେ ସମସ୍ତେ ଛାଡ଼ିକି ଯେତେବେଳେ ଗଲେ, ତ ବୋଉ ବି ବ୍ୟସ୍ତ ହେଉଥାଏ। ଯେହେତୁ ଘରେ ବାପା ମା ମାନେ ବୋଉ ପାଖରେ ତାଙ୍କ ଝିଅ ପୁଅ ସମସ୍ତେ ରହିଲେ, ଯେତେବେଳେ ମାଆର ଖୁସିଟା ନ କହିଲେ ସରେ, ସେମିତି ବୋଉ ବି ଖୁସି ଥିଲା। ଆଉ ଯେତେବେଳେ ସମସ୍ତେ ବାହାରୁ ପଳେଇଲେ, ତ ବୋଉ ମନରେ ବି ଡର ଥିଲା, କାହିଁକିନା ଆଉ ଥରେ ଯେତେବେଳେ ମାନେ ପୁଅ ଝିଅ ଏକାଠି ହେବେ, ତ ବୋଉ ସେତେବେଳେ ରହିବ କି ନ ରହିବ, ଏ ଦୁନିଆରେ ବଞ୍ଚିଥିବ କି ନ ବଞ୍ଚିଥିବ। ତ ଏମିତି ହେଇକି ବୋଉ ଗୋଟେ ବ୍ୟସ୍ତତା ଭିତରେ ରହୁଥିଲା। ତ ଠିକ୍ ଥିଲା ସାଙ୍ଗମାନେ, ସବୁବେଳେ ମାନେ ବୋଉର ଚିକିତ୍ସା ଚାଲୁଥିଲା, ବୋଉ ଠିକ୍ ଥିଲା। ଆଉ କିଛି ଦିନ ପରେ ମାନେ ବଡ଼ ଭଉଣୀ ଏସବୁ ସମସ୍ତେ ଯିବା ପରେ, ମାନେ ନିର୍ବନ୍ଧର ଆଉ ଗୋଟେ 5-6 ମାସ ଭିତରେ ବାହାଘର ହେବାର ଥିଲା। ତା ଭିତରେ ଦେଖନ୍ତୁ, ବୋଉର ଟିକେ ଅଧିକ ଦେହ ଅସୁସ୍ଥ ହେଇଗଲା। ତାପରେ ମୋ ପାଖରେ କେବଳ ବଡ଼ ଭଉଣୀ ହିଁ, ସେମାନେ ଯିବାର 3 ମାସ ପରେ ପୁଣି ବଡ଼ ଭଉଣୀ ଫେରିଥିଲା। ଆଉ ଘରେ କେବଳ ଆମେ ବଡ଼ ଭଉଣୀ ଆଉ ମୁଁ ଥିଲୁ। ଆଉ ଏମିତିରେ ଚାଲିଥିଲା ବୋଉର ଟ୍ରିଟମେଣ୍ଟ, ଯାହା କିଛି ଚାଲିଥିଲା ବୋଉର ସେବା କରିବା ପାଇଁ। ଯେହେତୁ ସେ ଟିକେ ଅଧିକ ଦେହ ଅସୁସ୍ଥ ହେଇଯାଇଥିଲା, ସେଥିପାଇଁ ମୋ ପାଖରେ ବଡ଼ ଭଉଣୀ ଆସିକି ଥିଲା। ଆଉ ସେଇ ଦିନ ହିଁ ଆସିକି ପହଞ୍ଚିଲା ମଝିଆ ଭଉଣୀ, ତାପରେ ସନ୍ଧ୍ୟାବେଳକୁ ବୋଉ ଚାଲିଗଲା। ଆଉ ସବୁଠୁ ଅଫସୋସ ରହିଲା କି ଦେଖନ୍ତୁ, ସାନ ଭାଇ ପାଖରେ ରହିପାରିଲାନି, କାହିଁକିନା ଆମେ ମେଡ଼ିକାଲ ଯାଇଥାନ୍ତୁ, ମାନେ ସକାଳେ ମେଡ଼ିକାଲ ଯାଇଥାନ୍ତୁ, ଆଉ ସେପଟେ ସାନ ଭାଇ ଗୋଆରୁ ଆସିଥାନ୍ତା, ସେଇଦିନ ହିଁ ସକାଳେ ଆସିଥାନ୍ତା। ଏ ଭିତରେ ସାନ ଭାଇ ବି ଆସିପାରିଲାନି, ଆଉ ସାନ ଭଉଣୀ ବି ନଥିଲା। କେବଳ କହିବାକୁ ଗଲେ ଯେତେବେଳେ ମଝିଆ ଭଉଣୀ ବି ସେଇଦିନ ଆସିଲା, ବୋଉ ସେଦିନ ଚାଲିଲା, ତ ସେଦିନ ବି ମଝିଆ ଭଉଣୀ ବି ଠିକ୍ସେ କଥା ହେଇପାରିନି। ବୋଉ ବି ସେଦିନ ଯେହେତୁ ଏତେ ଅସୁସ୍ଥ ଥିଲା, କାହା ସହିତ ବି କଥା ହେଇପାରିଲାନି। ମାନେ ବୋଉ ଚାଲିଗଲା ସିନା ଏ ଦୁନିଆରୁ, କିନ୍ତୁ ମଝିଆ ଭଉଣୀ ସହିତ ଟିକେ ବି କଥା ହେଇପାରିଲାନି। କେବଳ ଆମେ ପାଖରେ ରହିଲୁ, ମାନେ ବଡ଼ ଭଉଣୀ, ମଝିଆ ଭଉଣୀ, ମୁଁ, ଆମେ ରହିଲୁ, କିନ୍ତୁ ଆଉ ସାନ ଭାଇ ସାନ ଭଉଣୀ ତ ରହିପାରିଲେନି। ଆଉ ଏ ଭିତରେ ବୋଉ ଚାଲିଗଲା। ତ ବୋଉର ତ ଅଫସୋସ ରହିଲା, ମୋ ପୁଅ ଆସିବନି କି ମୋ ସାନ ପୁଅ ଆସିବନି। କିନ୍ତୁ ଯେହେତୁ ସେ ଆସିବା ପୂର୍ବରୁ ବୋଉ ଚାଲିଗଲା। ତ ସାଙ୍ଗମାନେ, କେମିତି ବିତିଥିବ ମୋ ସାନ ଭଉଣୀ ଆଉ ସାନ ଭାଇ ସହିତ, ଯେହେତୁ ସେମାନେ ବାହାରେ ବିଦେଶରେ ଅଛନ୍ତି ଆଉ ସେ ଭିତରେ ମୋ ବୋଉ ଚାଲିଗଲା, ଏମିତି ଥିଲା। ତ ସାଙ୍ଗମାନେ ଦେଖନ୍ତୁ, ସେମାନେ ଯେତେବେଳେ ଯାଉଥିଲେ ଘର ଛାଡ଼ିକି କେମିତି ମୋ ଘରର ମାହୋଲ ଥିଲା ଏବଂ ସେମାନେ କେତେ ଆନନ୍ଦ ଉଲ୍ଲାସରେ ଯାହାହେଲେ ବୋଉକୁ ଛାଡ଼ି ଯାଉଛନ୍ତି, ମାନେ ଟିକେ ତ ମନରେ ଦୁଃଖ ଥିଲା। ଆଉ ଟ୍ରେନରେ ସେମାନେ କେମିତି ମଜାମସ୍ତି କରିକି ଯାଉଥିଲେ, ତ ଦେଖନ୍ତୁ। ତୁ କେମିତି ଗାଲରେ ହାତ ଦେଇ ବଇଛୁ? ଚିନ୍ତା କରି ହାତ କଣ ଚିନ୍ତା କରୁଛୁ ଯେ? ମମି ଦବ ଥୋଇ ର। ମମିର ବେଗ କଣ ଚେକ୍ କଲୁଣି ପରା? ଚୋରଣୀ।
ତାର ଭଲ ନାହିଁ, ତୁ ତ କା ନା।
ଚୋରଣୀ। ପଳଉ, ତତେ କାନ୍ଦ ଲାଗୁନି?
ସବୁ ନମ କରି ଆସ।
ତ ତୋ ଚପଲ ଆଉ ତୁ କୋଉଠି ରହିଲେ କେମିତି କଣ କରୁ? ନେ। ନେ।
ବଡ ମାମା ଯିଏ।
ମୋର ମାଡ଼ କରୁଛୁ ସେଇଠି ୟାର, ସେଇଠି ନମ କରୁଛୁ। ଟୁଟୁ ବୁଲା।
ଔଷଧ ସେ ଖାବୋ।
ହଁ, ବୁଲା ବୁଲା। ତୁ ବସ। ବ ବ ବ, ଭିତରେ ବ ରହୁଛ ବୋଲ।
एक्सप्रेस वाया इटारसी गोंडा 5:23 पर प्लेटफॉर्म क्रमांक 2 पर रवाना होगी।
चल। ବେଗ ଚାଲ, ବେଗ ଚାଲ। ଶୋଇଆ ଆହୁରି, ଶୋଇଆ।
लोकमान्य तिलक टर्मिनस Gorakhpur superfast express via Itarsi Gonda.
ଶୋଇଆ ଆହୁରି।
18520 down Lokmanya Tilak terminus Visakhapatnam express via Wadi Secunderabad 6 20103 down Lokmanya Tilak terminus Gorakhpur superfast express via Itarsi Gonda 5 वाजून 23 मिनिटांनी प्लॅटफॉर्म क्रमांक 2 कडून रवाना होईल. 2010 रवाना होईल. 20103 down. 20103 down Lokmanya Tilak terminus Gorakhpur superfast express via Itarsi Gonda 8 वाजून 23 मिनिटांनी प्लॅटफॉर्म क्रमांक
କାଇଁ ଏଡା ନା। ଚାଦର ଦେ, ମୁଁ ରଖିଦେଇଛି, ଦେ ପଛେ ଦେଇ, ପଛୁ ପଛୁ ଖାଇବିନି, ରଖିଦେ। ନାକ ପଛ ଭଲ, ହାତରେ ପଛ ନା ପଡ଼ିଯିବ। ଆସ, ବାଏ।
କଣ ଖାଉଛ? କଣ ଖାଉଛ? ପପକର୍ନ। ପପକର୍ନ କୋଉଠୁ ଆଣିଲେ? କୋଉଠୁ ଧରି ଆଇଲ ପପକର୍ନ? କୋଉଠୁ ଧରି ଆଇଲ? କୋଉଠୁ କୋଉଠୁ? ଷ୍ଟେସନ ପାଖରୁ। ହଁ, ବହୁତ ଶୁଭୁନି। ଆଉ ଭଲ ଲାଗୁଛି କି?
ମାଧବୀ, ପପକର୍ନ ଭଲ ଲାଗୁଛି କି? ମସ୍ତ, super. Okay, enjoy enjoy. Bye bye କରିଦେଲ, ବାଏ ବାଏ। ଆଉ କାଉ ଆଉ କାଉ ଏକୁଟିଆ ଖାଇଦେବ।
ହଗୁରି ହଗି ପାଇଛି, ହଗୁରି ହଗି ପାଇଛି। ଖାଇବନି, ଖାଉନି ଜମା।
ରାଗଲା ରାଗଲା ରାଗଲା। କୋଲ୍ଡ ଡ୍ରିଙ୍କ ଦେଇଦେଲୁ, ବହୁତ ଖୁସି। ଏ ପିଲା ବହୁତ ଖୁସି ହେବେ। କୁଆଡ଼େ ଯିବ କୋଲ୍ଡ ଡ୍ରିଙ୍କ? କୁଆଡ଼େ କୁଆଡ଼େ ବୁଲୁଛି ଟ୍ରେନ ପୁରା ଆଖାଟାରୁ ପଡ଼ିଗଲେ।
ମମ୍ମି ଖାଲି ମୁଣ୍ଡ ତମର ଆଉନି।
କଣ ଖାଉଛ? ପାମ୍ପଡ଼ ଖାଉଛ? କୋଉଠୁ ଆଣିଲ ପାମ୍ପଡ଼? ଏବେ ତାଙ୍କ ବିକି ଆଣିଥିଲୁ, ଧରି ପଳେଇ ଆଇଲ ନା? ହଁ, ଖାଇଦେଲଣି ଖାଲି ଏକୁଟିଆ ଏକୁଟିଆ। ଏ କଣ ଟ୍ରେନ ବାହାରେ ଦେଖୁଛି, ଖାଇଲେ ସିନା ହବ। ହଉନ ଧୀରେ ଅନଉଛ। ତମେ କଣ କଣ ଖାଇଲ? କଣ ଭଲ ଲାଗିଲା ନା ନାଇଁ? ତମେ ଭଲ ଲାଗିଲା? ଆଉ କଣ ସରା ଖାଉନାହାନ୍ତି ସାର୍, ରଖିଦେବି ଚାରୁଡ଼ା। ଏ ଆନ୍ଧ୍ରା ଷ୍ଟାଇଲ, ଆନ୍ଧ୍ରା ଖାଇବା, ଆନ୍ଧ୍ରା।
वाटर बॉटल, वाटर बॉटल, चलो पानी का बॉटल, वाटर बॉटल, चलो ठंडा वाटर बॉटल।
ତମେ ଖାଇବନି କି?
ମୁଁ ଖାଇବିନି, ତମେ ମତେ।
ତମ କୁରକୁରେ କୁଆଡ଼େ ହେଲା? ତମ କୁରକୁରଟା କାଇଁ? ତମ କୁରକୁରେ କାଇଁ? କୋଲ୍ଡ ଡ୍ରିଙ୍କ ପିଅନି? ଆମେ ପିଇକି ଶୋଇପଡ଼ୁ, ତମେ ଉପରକୁ ଗଲେ। ତମେ ଉପରକୁ ଗଲେ ଆମେ କୋଲ୍ଡ ଡ୍ରିଙ୍କ ପିଇଦଉ। କୋଲ୍ଡ ଡ୍ରିଙ୍କ ଦେଖ ସରିଗଲାଣି। ନାଇଁ, ପଡ଼ିବ ପଡ଼ିବ। ऊपर चला गया। ओके। ए यार, केडे भूल। ମାଟା ଖାଇଲା ଆଜି ବିସ୍କେଟ ଖାଇକିରି ଟ୍ରେନରେ ଝାଡୁଛି। କଣ ଖାଇଛ ଆଜି ସକାଳୁ? ହଁ, କିଛି ଖାଇନ?
ଖାଇନା କି? କ'ଣ ଖାଇଛ କୁହ? ହଁ, ନ ବ୍ରସ୍ କରିକି? ବ୍ରସ୍ କରିନ ନା? କାଇଁ, କେତେବେଳେ ଗଲ? ମୁଁ ଦେଖିନି ତ। ଦେଖ ତମେ କିଏ ଖାଇଛ। ହଁ, ମୋ ପେଟ ଚିକେନ ଅଛି, ମୋର ଚିକେନ। ଏଇ ପଡ଼ିଗଲା।
ଆଜକେ ମାଁ ଖାଇବ ବଢିଆ ମାହୁ। ଟିକେ ଦୂରକୁ ଗଲେ ତମେ ଦି ଜଣର ମୁହଁ ଆଇଲା ଆଇଲା, ଖୁଆ ଖୁଆ। ଆରେ କିଏ ତ ପଚାର ଚଲେ। ମୁଁ ଧରିନି, ମୁଁ ଖରାପ ମୁଁ କରିଦଉଛି।
ଅଜଡୁଛି ଦେଖ, ଅଜଡୁଛି ତମ ଫୋଟା ହେଇଗଲା, ଭିଡ଼ ଯାଏ। କ'ଣ ଖାଉଛ ରେ? ବିରିୟାନୀ? ବିରିୟାନୀ ଶନିବାର ଦିନ ବିରିୟାନୀ ଖାଇଦେଲ? ହଁ, ସେ ସରିଲାଣି? ଏତେ ଜଲ୍ଦି ଖାଇବ କାଇଁ? ଆଉ 2 ଦିନ ହେଲା ଖାଇନି ତ। ଯା ବଡ଼ ମମି ପଚାର କୋଉଟା ଟେଷ୍ଟ ଲାଗୁଛି ନ ଲାଗୁଛି। ବଡ଼ ମମି କ'ଣ କହିଲା? ତମ ଶୁଭୁନି? ଏଇ କେମିତି କଲା ଇଏ? ସେଠି ବସ, ସେଇଠି ବସ।
ତ ଫ୍ରେଣ୍ଡସ୍, ଦେଖିଲେ କେମିତି ଏସବୁ ଭାଇ ଭଉଣୀ କେମିତି ମଜା କରିକି ଟ୍ରେନରେ ସେମାନେ କେମିତି ଆଶା ଆକାଂକ୍ଷାରେ ପୁରା ପୁରା ଜର୍ଣ୍ଣି କରୁଥିଲେ, କାହିଁକିନା ଆଉ କିଛି ଦିନ ପରେ ଭାଇର ବାହାଘର ଅଛି, ପୁଣି ଘରୁ ରିଟର୍ଣ୍ଣ କରିବେ, ସେ ଖୁସି ଆନନ୍ଦରେ ସେମାନେ ଟ୍ରେନରେ ଯାଉଥିଲେ। ଆଉ ତାର କିଛି ଦିନ ପରେ ହଠାତ୍ ସେମାନେ ଜାଣିବାକୁ ପାଇଲେ କି ଆଉ ବୋଉ ଏ ଦୁନିଆରେ ନାହିଁ। ତାମାନେ ସେମାନଙ୍କ ସହିତ କେମିତି ବିତିଥିବ। ଆମେ ସିନା ଭାଇ ଭଉଣୀ ଯେହେତୁ ହଠାତ୍ ମଝିଆ ଭଉଣୀ ତ ଗାଁରେ ଥିଲା, ସିଏ ପଳେଇ ଆସିଲା, ଆଉ ବୋଉର ଦେହ ଖରାପ ଥିଲା, ତ ବଡ଼ ଭଉଣୀ ବି ପାଖରେ ଥିଲା, ତ ଆମେ ଭାଇ ଭଉଣୀ ସିନା ପାଖରେ ଥିଲୁ, ବୋଉରକୁ ଦେଖିପାରିଲୁ, ଶେଷ ଦେଖା ଦେଖିପାରିଲୁ। କିନ୍ତୁ ମୋର ଯେଉଁ ସାନ ଭାଇ ଭଉଣୀ ମାନେ ବାହାରେ ଥିଲେ, ସେମାନେ ବି ଆଶା କରିଥିଲେ କି ବାହାଘରରୁ ଫେରିବେ ଆଉ ଘରର ଗୋଟେ ଆନନ୍ଦ ଉଲ୍ଲାସ ମାହୋଲରେ ପହଞ୍ଚିବେ। କିନ୍ତୁ ସେମାନେ ଯେତେବେଳେ ଜାଣିଲେ ଏମିତି ସିଚୁଏସନ୍ରେ ପହଞ୍ଚିଲେ, ଦେଖନ୍ତୁ ବୋଉ ନାହିଁ, ଆଉ ସେଇ ଇଏରେ ସେମାନେ ଆସିକି ପହଞ୍ଚିଲେ। ମାନେ ଭାବିଥିଲେ କି ବାହାଘରରେ ପହଞ୍ଚିବେ, କିନ୍ତୁ ବାହାଘରର ମାହୋଲ କୁଆଡ଼େ ପଳେଇଲା ଆମ ଘରେ, ଆଉ ଗୋଟେ ଦୁଃଖର ମାହୋଲ, ସେ ମାନେ କଳା ବାଦଲ ପୁରା ସାଉଣ୍ଡ ଆସିଲା ଆଉ ସେଇ ସମୟରେ ସେମାନେ ପହଞ୍ଚିଲା। ଆଉ ଯେଉଁ ଦେଖନ୍ତୁ, ବାହାରୁ ଯାଇଛନ୍ତି ବିଦେଶରେ କାମ ଧାମ କରିକି ଘରକୁ ଫେରିବେ, ଆଉ ଯେତେବେଳେ ଫେରିଲେ ନା ଘରେ ବୋଉ ନାହିଁ, ତ ସେମାନଙ୍କ ସହିତ କ'ଣ ବିତିଥିବ, କ'ଣ ବିତିଥିବ? ମୋ ନାନୀ ତ ଅଲଗା କଥା, ତ ମୋ ସାନ ଭାଇ ସହିତ କ'ଣ ବିତିଥିବ? ସେ ଜାଣିଲା ମାନେ ଯେତେବେଳେ ସେ ଶେଷ ଦେଖା ବି ଦେଖିପାରିଲାନି, ନା ବୋଉ ସହିତ ନା କଥା ହେଇପାରିଲା, ନା ଜାଣିପାରିଲା ନା କ'ଣ, ସେ ଘରେ ପହଞ୍ଚିବା ପୂର୍ବରୁ ବୋଉ ଏ ଦୁନିଆ ଛାଡ଼ି ଚାଲି ପଳେଇଲା। ତ ସେମାନଙ୍କ ସହିତ କ'ଣ ବିତିଥିବ? ତ ଏସବୁ ଭାବିଲେ ମୋତେ ଥରେ ଥରେ ଦୋଷୀ ଲାଗେ, କାହିଁକିନା ହୁଏତ କ'ଣ ପାଇଁ ମୁଁ ଡାକି ପାରିଲିନି, କାହିଁକି କ'ଣ ହେଇଥିଲା। ତ ସେ ବିଷୟ ନେଇ ପୁଣି କେବେ କଥା ହେବା। ତ ସାଙ୍ଗମାନେ, ଏମିତି ମାନେ ଗୋଟେ ବିବାହ ମାହୋଲ ଘରରେ ହେଇଥାନ୍ତା, ସମସ୍ତେ ଗେଷ୍ଟ ଆସିଥାନ୍ତେ, ଗୋଟେ ଖୁସି ହେଇଥାନ୍ତା, ଆଉ ସେ ଭିତରେ ବୋଉ ଚାଲିଗଲା। ଆଉ ବୋଉର ଶେଷ ଦେଖା, ଶେଷକୁ ମାନେ ବୋଉକୁ ନା ସେମାନେ ଶେଷ ଦେଖିପାରିଲେ ନା କଥା ହେଇପାରିଲେ ନା ବୋଉକୁ ଶେଷ ଥର ପାଇଁ ଛୁଇଁ ପାରିଲେ, ଏମିତି ଥିଲା। ତ ସାଙ୍ଗମାନେ, ସେଇ କଥା ମନେ ପଡ଼ିଲେ ସବୁବେଳେ ମୋର ଦେହ ମାନେ ସାଙ୍କୁଡ଼ି ଯାଏ, ମନର ଏତେ ଦୁଃଖ ପଳେଇ ଆସେ। ତ ସାଙ୍ଗମାନେ, ଆଜିର କଥାଟା ମୋର କିଛି ଥିଲା ଏମିତି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ କେମିତି ସେ କଷ୍ଟ କ'ଣ, ମାନେ ବାହାରକୁ ଯାଇଥିବା, ପହଞ୍ଚିଲା ବେଳକୁ ଯଦି ଘରେ କେହି ନଥିବ, କ'ଣ ବିତୁଥିବ। ତ ରହୁଛି ସାଙ୍ଗମାନେ, ପୁଣି ଆଉ ଗୋଟେ ଦିନ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆଶା କରୁଛି ଯଦି ମୋର ଏଇ ବ୍ଲଗ୍ଟା, ମୋର ଏଇ ଦୁଃଖଟା ଆପଣମାନଙ୍କ ସହିତ ସେୟାର କଲି, ଯଦି ଆପଣମାନେ ବି ଏଥିରୁ କିଛି ମୋଟିଭେଟ୍ ହେଉଥିବେ, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାହିଁକିନା ଯେତେ ଦୁଃଖ ହେଉ ପଛେ ନିଜ ବାପା ମା ସହିତ ପାଖରେ ହିଁ ରୁହନ୍ତୁ ସବୁବେଳେ।